ପୁଣି ଚର୍ଚ୍ଚାରେ ଦୌଡ଼ ରାଣୀ ଦୁତି ଚାନ୍ଦ। ପଇସା ନଥିବାରୁ ନିଜ ସ୍ୱପ୍ନର BMW ବିକିବା ଲାଗି କିଛି ଦିନ ତଳେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏବେ ନିଜ ଭଉଣୀ ସରସ୍ୱତୀ ଚାନ୍ଦଙ୍କ ନାଁରେ ସମଲିଙ୍ଗୀ ସମ୍ପର୍କ ନେଇ ଅଭିଯୋଗ ଆଣିଛନ୍ତି। ଦୁତି ଚାନ୍ଦଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିଥିବା ଦୁତି ଚାନ୍ଦ, ଆଥଲେଟ୍ ଦୁତି ଚାନ୍ଦ, ଦୌଡ଼ରାଣୀ ତାଙ୍କୁ କୁହନ୍ତି। ସମସ୍ତେ ତାଙ୍କୁ ଓଡ଼ିଶାରେ ବହୁତ ଭଲ ପାଆନ୍ତି, ଦେଶରେ ଭଲ ପାଆନ୍ତି। କିନ୍ତୁ ଏବେ ବହୁତ ଜିନିଷ ଯେଉଁଥିପାଇଁ ସେ ବିବାଦକୁ ଆସିଛନ୍ତି, କିଛି ପାରିବାରିକ ଜିନିଷକୁ ନେଇକି ସେ ବିବାଦ ଘେରକୁ ଆସିଛନ୍ତି, ଯେଉଁଥିପାଇଁ ସୋସିଆଲ ମିଡ଼ିଆରେ ତାଙ୍କୁ ନେଇକି ବହୁତ ଲୋକ ନାନା ନାନା ମତ ରଖୁଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା।
ପ୍ରଥମେ ତ କହିବି, ସୋସିଆଲ ମିଡ଼ିଆରେ ଏଇ 2 ଦିନ ହେଲା କିଛି ଝଡ଼ ସୃଷ୍ଟି ହେଇଛି। ଆଉ ସେଇଟା କିଛି ଅର୍ଥହୀନ, କାହିଁକି ନା ଯେହେତୁ ଏବେ କରୋନା ଭାଇରସ୍ ଚାଲିଛି, ତ ଫାଇନାନ୍ସିଆଲ ସମସ୍ତେ ୱିକ୍ ଅଛନ୍ତି। ଆଉ ବିଶେଷ କରି ଟୋକିଓ ଅଲମ୍ପିକ୍ ପାଇଁ ମୁଁ ଅଲରେଡ଼ି ଫାଇନାନ୍ସିଆଲ ଯାହା ଯାହା ଦରକାର ଥିଲା ମୁଁ ଗଭର୍ଣ୍ଣମେଣ୍ଟ ଠାରୁ ନେଇସାରିଥିଲି। ଆଉ କିଟ୍ ୟୁନିଭର୍ସିଟିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ବି ମୋତେ ଯାହା ସହଯୋଗ ଦେବା ଦେଇସାରିଥିଲେ। କିନ୍ତୁ ଯେହେତୁ ଅଲମ୍ପିକ୍ଟା ପୋଷ୍ଟପୋନ୍ ହେଇଗଲା, ତ ନେକ୍ସଟ ଇୟର୍ ପାଇଁ ମୋତେ ଯେହେତୁ ପ୍ରିପାରେସନ୍ କରିବାକୁ ପଡ଼ିବ, ସେଥିପାଇଁ ଅର୍ଥର ଆବଶ୍ୟକତା ଅଛି। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟରୁ ସବୁ ଅର୍ଥ ନେଇସାରିଥିଲି, ତ ନେକ୍ସଟ ମାନେ ଅର୍ଥ ଆଣିବା ପାଇଁ ହେଲେ ମୋତେ ଗୋଟେ ବଜେଟ୍ ଦେବାକୁ ପଡ଼ିବ, ଆଉ ସେଥିପାଇଁ ମୋତେ ସମୟ ବି ଲାଗିବ। ତ ଏଇ ପରିପ୍ରେକ୍ଷୀରେ ମୁଁ ନିଜକୁ ଉଚିତ ମନେ କଲିନି କି ଏଇ ସମୟରେ ସରକାରଙ୍କୁ ଅର୍ଥ ମାଗିବା ପାଇଁ। ତ ସେଥିପାଇଁ ଭାବିଲି କି ମୋ BMW କାର୍ଟା ବିକିଦେଲେ ଯେଉଁ ଅର୍ଥ ରାଶି ଆସିବ, ସେଥିରେ ମୁଁ ଖେଳ କାର୍ଯ୍ୟରେ ଲଗେଇବି। ତ ଆକୁ ନେଇକି ବହୁତ ଗଣମାଧ୍ୟମରେ ଚର୍ଚ୍ଚା ଉଠିଲା ଯେ ଦୁତିଙ୍କର ଡ୍ରିମ୍ କାର୍ କାହିଁ ବିକିବା ପାଇଁ ଚାହୁଁଛନ୍ତି। ବହୁତ ନେଗେଟିଭ୍ ମଧ୍ୟ କିଛି ହେଲା। କିନ୍ତୁ ଆମର କିଟ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ସିଏ ମୋତେ ଫୋନ୍ କଲେ, କହିଲେ, "ଦୁତି, କାର୍ କ'ଣ ପାଇଁ ବିକିବା ପାଇଁ ଚାହୁଁଛ?" ସବୁ ଡିଟେଲ୍ସ ନେଲା ପରେ ସେ ତ କହିଲେ, ତାପରେ ମୋତେ ଆଡ଼ଭାଇସ୍ କଲେ, "ଦୁତି, ତୋ କାର୍ ବିକ୍ରି କରିବୁନି, କାରଣ କିଟ୍ ସବୁବେଳେ ତୋତେ ସହାୟତା ଯୋଗେଇ ଆସିଛି, ଆଜି ମଧ୍ୟ ଯୋଗେଇବ। କିଟ୍ ଯେତେ ଯାହା ଅସୁବିଧା ହେଲେ ବି ତୋ ଖେଳ ଲାଇଫ୍ ସବୁବେଳେ ସପୋର୍ଟ କରିବ, ଆଉ ତୁମେ କାର୍ ବିକିବନି।" ତାପରେ ସେ ମୋତେ ଆଶ୍ୱାସନା ଦେଲେ। ତାପରେ ମୁଁ କାର୍ ବିକିବା ରଦ୍ଦ କଲି। ସମସ୍ତଙ୍କୁ କହିଲି କି ମୋର କାର୍ ଆଉ ବିକିବାର ନାହିଁ। କିନ୍ତୁ ତାପରେ କିଛି ଦିନ ସମୟ ପରେ ପୁଣି ମୋ ନାନୀଙ୍କର ଯେଉଁ ଆପଣ ଦେଖି ତାଙ୍କ ଫେସବୁକ୍ରେ କଟାକ୍ଷ ଆସିଲା ମୋ ପ୍ରତି, BMW କାର୍କୁ ନେଇକି, ମୋର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ନେଇକି ବହୁତ କିଛି ଆକ୍ଷେପ କଲେ। ତାପରେ ସତ୍ୟ ସତ୍ୟ ଘଟଣା ଯେତେବେଳେ ଜାଣିଲେ ଯେ ପ୍ରକୃତ ନାନୀ ବି ମଧ୍ୟ ସେଇଭଳି ସମ୍ପର୍କରେ ଲିପ୍ତ ଅଛନ୍ତି, କିନ୍ତୁ ସେ ବାରମ୍ବାର ମୋତେ ବିରୋଧ କରୁଛନ୍ତି। ତ ସେଥି ନେଇକି ମୁଁ ସୋସିଆଲ ମିଡ଼ିଆରେ ଆକ୍ଷେପ କରିଥିଲି କି ଯଦି ଜଣେ ଯିଏ ସମଲିଙ୍ଗୀ ସମ୍ପର୍କକୁ ବିରୋଧ କରୁଥିଲା, ଆଜି ସେ ନିଜେ ପୁଣି ସେଇ ସମ୍ପର୍କରେ କେମିତି ଅଛି, ଆଉ ତା ଲାଇଫ୍ ସେ କେମିତି ବଞ୍ଚିବ, କେମିତି ରହିବ, ସେଇଟା ତା ଉପରେ ଡିପେଣ୍ଡ। କିନ୍ତୁ ମୋତେ କ'ଣ ପାଇଁ ବିରୋଧ କରୁଛି, ମୋତେ କ'ଣ ପାଇଁ ଘରକୁ ଯିବାକୁ ଦେଉନି, ମୋ ବାପା ମାଆ ସହିତ ମୋତେ କଥା କରେଇ ଦେଉନି? ତ ଏଇ ପରିପ୍ରେକ୍ଷୀରେ ମୁଁ ସୋସିଆଲ ମିଡ଼ିଆରେ କରିଥିଲି।
ଦୁତି ଚାନ୍ଦ, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ବହୁତ ସମୟରେ ଇଣ୍ଟରଭ୍ୟୁରେ କହିଛନ୍ତି ଆପଣ ଭଉଣୀ ଆପଣଙ୍କ ପାଇଁ ପ୍ରେରଣା, ସିଏ ବି ଜଣେ ଆଥଲେଟିକ୍ ସରସ୍ୱତୀ ଚାନ୍ଦ। ଦୁତି ଚାନ୍ଦ, ସରସ୍ୱତୀ ଚାନ୍ଦ ଆଥଲେଟ୍ ବୋଲି ସମସ୍ତେ ଜାଣିଛନ୍ତି ଆପଣମାନଙ୍କୁ। ଆପଣ ସମଲିଙ୍ଗୀ ସମ୍ପର୍କକୁ ନିଜେ ସାମ୍ନାକୁ ଆଣିଥିଲେ, ଆପଣ ମାନିଥିଲେ, ସେତେବେଳେ ସିଏ ଆପଣଙ୍କୁ ବିରୋଧ କରୁଥିବାର ମଧ୍ୟ ଦେଖିବାକୁ ମିଳୁଥିଲା। ଏବେ ଆପଣ ଯେଉଁ କହୁଛନ୍ତି ସିଏ ବି ସମଲିଙ୍ଗୀ ସମ୍ପର୍କରେ ସମ୍ପୃକ୍ତ ବୋଲି।
ଆପଣ ଦେଖନ୍ତୁ, ମୋ ସମଲିଙ୍ଗୀ ସମ୍ପର୍କ ମୁଁ ନିଜେ ଚର୍ଚ୍ଚା କରିନଥିଲି କି ସୋସିଆଲ ମିଡ଼ିଆରେ ହେଉ ବା କୌଣସି ମାଧ୍ୟମରେ ମୁଁ ନିଜେ କେବେ ଖୁଲାସା କରିନଥିଲି। ମୋ ଦିଦି ଏଟାକୁ ଖୁଲାସା କରାଇଲେ। ପ୍ରଥମେ ନ୍ୟୁଜ୍ ମାଧ୍ୟମରେ କହିଲେ କି ମୋ ସାନ ଭଉଣୀ ଏଇଭଳି ସମ୍ପର୍କ ଅଛି, ଆପଣ ନ୍ୟୁଜ୍ କରନ୍ତୁ। ପଇସା ଦେଇକି ମଧ୍ୟ ନ୍ୟୁଜ୍ କରାଯାଇଥିଲା। ତାପରେ ମୋତେ ଯେହେତୁ ପ୍ରଶ୍ନ କରାହେଇଥିଲା, ତ ମୁଁ ମତ ରଖିଥିଲି, ଯେହେତୁ ମୁଁ ସେଇ ସମ୍ପର୍କରେ ଲିପ୍ତ ଥିଲି, ମୁଁ ଜଣାଇଥିଲି। କିନ୍ତୁ ବାରମ୍ବାର ଏଇ ଶବ୍ଦକୁ ନେଇ ମୋ ନାନୀ ମୋତେ ବାରମ୍ବାର ହାରାସମେଣ୍ଟ କରୁଥିଲା, ମେଣ୍ଟାଲ ପ୍ରେସର ଦେଉଥିଲା। ତ ସେଥିପାଇଁ ଦୁନିଆକୁ କହିଥିଲି। ଆଉ ଯାହା ଯାହା ପାଇଁ ମୋ ନାନୀ ମୋତେ ଦାବି କରିଥିଲେ, ସେଇଟା ମଧ୍ୟ ମୁଁ ପରିପ୍ରକାଶ କରିଥିଲି। କିନ୍ତୁ ସବୁକିଛି ତ ଠିକ୍ଠାକ୍ ଥିଲା। 2019 ତ ମୋତେ ଯେତିକି ବେଇଜ୍ଜତି କରିବା କଥା, ବଦନାମ କରିବା କଥା କରାଗଲା। ତାପରେ ମଧ୍ୟ ମୋ ନାନୀ ମୋତେ ବାରମ୍ବାର ମେଣ୍ଟାଲ ହାରାସମେଣ୍ଟ କଲା, ଫେସବୁକ୍ ମାଧ୍ୟମରେ ପୋଷ୍ଟ କଲା, ମୋ ନେଗେଟିଭ୍ ହିସାବରେ ଆକ୍ଷେପ କଲେ। ତା ସହିତ ପରିବାର ସହିତ ମୋତେ ମିଶାଇବା ପାଇଁ ଦେଲେନି। ଯେମିତି ମୋ ଭାଇ ଲଭ୍ ମ୍ୟାରେଜ୍ କରିଥିଲେ 2009 ମସିହା, ତାକୁ ଘରୁ ବାଡ଼େଇକି ବାହାର କରିଦେଇଥିଲେ, ଆଜି ପର୍ଯ୍ୟନ୍ତ ଘରେ ପୁରେଇ ଦେଉନାହାନ୍ତି। ସେମିତି ମୋତେ ବି ଘରୁ ବାହାର କରିଦେଇଛନ୍ତି। ମୋ ନିଜ ଘରକୁ ମୋତେ ପଶିବାକୁ ଦେଉନାହାନ୍ତି। ମୋ ମାଆକୁ କି ମୋ ବାପାକୁ ପ୍ରେସରାଇଜ୍ କରିଛନ୍ତି ମୋ ସହିତ କଥା ନ କରିବା ପାଇଁ। ତ କେହି ସେଥିପାଇଁ କୌଣସି ଭଉଣୀ କି ବାପା ମା ମୋ ସହିତ କଥାବାର୍ତ୍ତା ବି କରୁନାହାନ୍ତି, ଯେଉଁଟା ମୋତେ ବହୁତ ଦୁଃଖ ଲାଗିଲା। ଶେଷ ଯେତେବେଳେ ମୁଁ ତା ଫେସବୁକ୍ ଷ୍ଟାଟସ୍ରୁ ଆଉ ଲୋକଙ୍କ କଥାରୁ ଶୁଣିବାକୁ ପାଇଲି, ସିଏ ବି ସେଇ ସମ୍ପର୍କରେ ଲିପ୍ତ ଅଛି, ଆଉ ସେଇ ଝିଅକୁ ମଧ୍ୟ ମୁଁ ବାରମ୍ବାର ଦେଖିଛି ଆମ ଘରେ ରହିବାର। ତ ସେଥିପାଇଁ ମୁଁ ବି ମଧ୍ୟ ଫେସବୁକ୍ରେ ଯିଏ ଦିନେ ମୋ ସମ୍ପର୍କ ବିରୋଧ କଲା, ଆଜି ସେ ନିଜେ ସେଇ ସମ୍ପର୍କରେ ଲିପ୍ତ ଅଛି।
ସେ କହିଛନ୍ତି ସେ ତାଙ୍କର ସଫଳତା, ତାଙ୍କ କ୍ୟାରିୟର ଏଇସବୁକୁ ଲୋକମାନେ ଅନୁସରଣ କରନ୍ତୁ, ତାଙ୍କ ପରିବାର ଜୀବନକୁ ନେଇକି ଅନୁସରଣ ନ କରନ୍ତୁ, କାରଣ ସେ ଆଜି ପର୍ଯ୍ୟନ୍ତ ଦେଶ ପାଇଁ, ରାଜ୍ୟ ପାଇଁ ବହୁତ ଗୌରବ ଆଣିଛନ୍ତି। ବହୁତ ଲୋକ ତାଙ୍କୁ ଦେଖି ଦୁତି ଚାନ୍ଦ ହେବା ପାଇଁ ମଧ୍ୟ ଚାହାନ୍ତି। କିନ୍ତୁ ଏଇ ଯେଉଁ ସୋସିଆଲ ମିଡ଼ିଆରେ ବିବାଦ ଚାଲିଥିଲା, ତାକୁ ନେଇ ଆମେ ତାଙ୍କ ସହିତ କଥା ହେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।